ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡିର ନବନିର୍ବାଚିତ ବିଧାୟିକା ରୀତା ସାହୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମନ୍ତ୍ରୀ, ନେତା, ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ରୀତା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେପୁରବାସୀଙ୍କ ପାଇଁ ଉନ୍ନତିମୂଳକ କାମ କରିବାକୁ ନବୀନ ତାଙ୍କୁ ପରାମର୍ଶ ଦେଇଥିବା ରୀତା କହିଛନ୍ତି। ଦିବଂଗତ ବିଧାୟକ ତଥା ତାଙ୍କ ସ୍ୱାମୀ ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ରୀତା। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଆମ ସହ ଅଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, କ'ଣ ବାର୍ତ୍ତା ଦେଲେ ନବୀନ ବାବୁ ଆପଣଙ୍କୁ? ନବୀନ ବାବୁ କ'ଣ କହିଲେ, ଆପଣ ତାଙ୍କୁ କ'ଣ କହିଲେ? ବିଜୟ ପରେ ଯେଉଁ ଶୁଭେଚ୍ଛା ଆପଣ ଦେଲେ, କ'ଣ କହିଲେ ନବୀନ ବାବୁ ଯେ ବିଜେପୁର ପାଇଁ କ'ଣ କାମ କରିବା ଦରକାର?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲୁ, ଆମର ଆଶୀର୍ବାଦ ମୁଁ ନେବା ପାଇଁ ଯାଇଥିଲି। ଆଉ ମୁଖ୍ୟମନ୍ତ୍ରୀ କହିଲେ ବିଜେପୁରବାସୀଙ୍କ ପାଇଁ ସବୁ ଭଲ କାମ କରିବା ପାଇଁ ଉପଦେଶ ଦେଲେ।
କ'ଣ ଆପଣ ପ୍ରାଥମିକତା ରହିବ ବର୍ତ୍ତମାନ ବିଜେପୁର ପାଇଁ? ଲୋକଙ୍କ ପାଇଁ କ'ଣ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଆମର କନଷ୍ଟିଚୁଏନ୍ସିର ସବୁ ସୁବିଧା ଅସୁବିଧା ପୂରଣ କରିବି, ପାନୀୟ ଜଳ, କୃଷି, ଚାଷୀମାନଙ୍କ ଉପରେ ଆଉ ବୁଣାକାର ଉପରେ ସବୁ ଗୁରୁତ୍ୱ ଦେବି।
କୁହାଯାଉଥିଲା ଯେ ଆପଣଙ୍କ ଯେଉଁ ସୁବଳ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଆପଣ କହୁଥିଲେ ନିର୍ବାଚନ ପୂର୍ବରୁ, ଏବେ କ'ଣ ପ୍ରାଥମିକତା ରହିଛି? ସୁବଳ ବାବୁଙ୍କ କ'ଣ ଅଧୁରା ସ୍ୱପ୍ନ ଅଛି ଯାହାକୁ ଆପଣ ପୂରଣ କରିବେ?
ଯାହା କାମ ରହିଯାଇଛି ସେସବୁ ପୂରଣ କରିବି, ନିଶ୍ଚିତ ରୂପେ ପୂରଣ କରିବି।
ନବୀନ ବାବୁଙ୍କ ଆଶୀର୍ବାଦରେ ବିଜେପୁରବାସୀଙ୍କ ପାଇଁ ପ୍ରଥମେ ଆପଣ କେଉଁ କାମ କରିବା ପାଇଁ ଚାହିଁବେ? ବୁଣାକାରଙ୍କ ସମସ୍ୟା ନା ପାନୀୟ ଜଳ ସମସ୍ୟା ନା ଚାଷୀଙ୍କ ସମସ୍ୟା?
ସବୁ ସମସ୍ୟାକୁ କରିବି, ସବୁ ସମସ୍ୟାକୁ ଧୀରେ ଧୀରେ ପୂରଣ କରିବି।